ଶୋଭା ପାଉଛି କଳା ଧାନ। ଏହି ଦେଶୀ କିସମର ଧାନର ରହିଛି ଚାହିଦା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଦିନକୁ ଦିନ ବଢ଼ିବାରେ ଲାଗିଛି କଳା ଧାନର ଚାଷ। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଗୁଣ୍ଡୁଚୁଆ ଗାଁର ଚାଷୀ ତାପସ ନାୟକ 5 ଏକର ଜମିରେ କଳାବତୀ ବୁଦ୍ଧଭୋଗ ଧାନ ଚାଷ କରିଛନ୍ତି। ତା ସହ ବନ୍ଧପାଲିର ରବୀନ କୁମାର ପଟେଲ 3 ଏକର ଜମିରେ କଳା ଧାନ ଚାଷ କରିଛନ୍ତି। କୌଣସି କୀଟନାଶକ ଔଷଧ କରାଯାଉନି ପ୍ରୟୋଗ। ଜୈବିକ ପଦ୍ଧତିରେ ଧାନ ଚାଷ କରାଯାଉଛି। ଏହି ଚାଉଳ କିଲୋ ପ୍ରତି 200ରୁ 300 ଟଙ୍କାରେ ବିକ୍ରି ହେଉଛି। ବଜାର ବ୍ୟବସ୍ଥା କରାଗଲେ ଏହି ଧାନକୁ ଚାଷୀ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ।
ତାପରେ ଗଲା ବର୍ଷ 1 ଏକର ଧାନ କରିଥିଲି, ଯେନେକି 10 କୁଇଣ୍ଟାଲ ଆଦାୟ ହେଲା। 10 କୁଇଣ୍ଟାଲକେ ମୁଇଁ 200 ଟଙ୍କା କେଜି ହିସାବରେ 5 କୁଇଣ୍ଟାଲ ବିହନ ଆକାରରେ ବିକିଲି ଚାଷୀମାନଙ୍କୁ, ଯେନ୍ମାନେ କି ତାର ଫାଇଦା ପାଇପାରିବେ। ତାପରେ ଆଉ 5 କୁଇଣ୍ଟାଲ ମୁଇଁ ଚାଉଳ କରବାର୍ ଲାଗି ରଖିଛେଁ। ଜେନେରାଲି ଆମର ଧାନରେ କାର୍ବୋହାଇଡ୍ରେଟ୍ ଥିସି, ଏখানে ପ୍ରୋଟିନ୍ ବି ଅଛେ ଆଉ କିଛି ପରିମାଣରେ ଆଇରନ୍ ବି ଅଛେ। ସେଥିର୍ଲାଗି ଇଟା ଆମର ଡାଇବେଟିସ୍କେ କ୍ୟୁର୍ କର୍ସି ଆଉ ଅନ୍ୟାନ୍ୟ ଔଷଧୀୟ ଗୁଣରେ ଅନ୍ୟ ରୋଗ ଗୁଡ଼ାକର ବି କ୍ୟୁର୍ ହେସି।
ଆଉ ଏଇଟା ପୁରାପୁରି ଜୈବିକ ପଦ୍ଧତିରେ ଚାଷ ହେଇଛି, ମାନେ ରାସାୟନିକ ସାର କିଛି ଦିଆଯାଇନି ସେଠି। ଆଉ ଏଇଟା ପୁରାପୁରି ଦେଶୀ ଧାନ। ଆଚ୍ଛା, ଗତ ବର୍ଷ ମୁଁ 200 ଟଙ୍କାରେ ଧାନ କିଲୋ ପ୍ରତି ବିକିଥିଲି। ଏ ବର୍ଷ ବି ସେଇ ରେଟ୍ଟା ରଖାହେଇଛି। ଆଉ ଚାଉଳ କଲେ 400 ଟଙ୍କା ତ ତା ରେଟ୍ ହେବା କଥା।
କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡା, ବାମରା ଓ ଜମନକିରା ବ୍ଲକର ବିଭିନ୍ନ ସ୍ଥାନରେ ଏହି ଚାଷ କରାଯାଉଛି। କଳାବତୀ ଧାନର ଔଷଧୀୟ ଗୁଣ ଭରି ରହିଛି।
ଏଇଟା ଦେଖବାର୍ ଲାଗି କଳାଟା ଆଉ ତାର ଟେଷ୍ଟଟା ବହୁତ ବଢ଼ିଆ ଅଛି। ଆମେ ବି ଖାଉଛୁ। ଆଉ ଇଟା micronutrient and minerals and vitamins ବହୁତଟେ କଣ୍ଟେନ୍ସ କରୁଛି। ଆଉ ଇତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଯେଉଁ ଅଛି, ପ୍ରତ୍ୟେକ ଫୁଡ଼ ପାର୍ଟିକଲ୍ସ ଗ୍ଲାଇସେମିକ୍ ଇଣ୍ଡେକ୍ସ, ସେଟା ବହୁତ ଲୋ ଅଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଦିନକୁ ଦିନ ବଢ଼ିବାରେ ଲାଗିଛି କଳା ଧାନର ଚାଷ। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।